ନମସ୍କାର। ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ମାତ୍ର 25 ମିନିଟ୍ରେ 9ଟି ଆତଙ୍କୀ ଆଡ୍ଡାସ୍ଥଳୀରେ ବଡ଼ଧରଣର ଏୟାର ଷ୍ଟ୍ରାଇକ୍ କରିଛନ୍ତି ଭାରତର ତିନି ସେନା। ଫଳରେ ନିପାତ ହୋଇଛନ୍ତି 90 ଜଣ ଆତଙ୍କବାଦୀ। ଅପରେସନ ସିନ୍ଦୁର ନେଇ ଭାରତୀୟ ସେନାର ଏହା ହେଉଛି ବଡ଼ ସୂଚନା। ରାତି 1:05ରୁ 1:30 ମଧ୍ୟରେ କାର୍ଯ୍ୟକାରୀ ହୋଇଥିଲା ଅପରେସନ ସିନ୍ଦୁର, ଯେଉଁଥିରେ 9ଟି ଆତଙ୍କୀ ଆଡ୍ଡାକୁ ନିଶାଣ କରାଯାଇ ହୋଇଥିଲା ଆକ୍ରମଣ। ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ଧ୍ୱଂସ ହୋଇଛି ଟେରର କ୍ୟାମ୍ପ ବା ଆତଙ୍କବାଦୀ ଶିବିରଗୁଡ଼ିକ। ଆତଙ୍କବାଦ ବିରୋଧରେ ଏହି ଆକ୍ରମଣ କରାଯାଇଛି ବୋଲି କହିଛନ୍ତି ସରକାର। ଆକ୍ରମଣ ପରେ ପାକିସ୍ତାନର ସବୁ ଶିକ୍ଷାନୁଷ୍ଠାନ ପାଇଁ କରାଯାଇଛି ଛୁଟି ଘୋଷଣା। ହାସ୍ପାତାଳଗୁଡ଼ିକରେ ମଧ୍ୟ ଘୋଷଣା ହୋଇଛି ଜରୁରୀକାଳୀନ ସ୍ଥିତି। ବନ୍ଦ ରହିଛି ରାୱଲପିଣ୍ଡି ଏବଂ ଲାହୋର ବିମାନ ବନ୍ଦର। ସୀମାକୁ ପାକିସ୍ତାନ ସେନା ପଠାଇଥିବା ମିଳିଛି ସୂଚନା। ଏପଟେ ଭାରତ ସୀମାରେ ଥିବା ଯବାନଙ୍କୁ ତତ୍ପର ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ସୂଚନାଯୋଗ୍ୟ, ପହଲଗାମରେ 22 ଏପ୍ରିଲରେ ଧର୍ମ ପଚାରି ପୁରୁଷ ପର୍ଯ୍ୟଟକଙ୍କୁ ସେମାନଙ୍କ ପତ୍ନୀ ଓ ପରିବାର ଆଗରେ ହତ୍ୟା କରିଥିଲେ ଆତଙ୍କବାଦୀ। ଅପରେସନ ସିନ୍ଦୁର ମାଧ୍ୟମରେ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଇସ୍କନ ପରିଚାଳନା ମୁଖ୍ୟ ମାୟାପୁରୀର ଗୋବର୍ଦ୍ଧନ ଦାସଙ୍କୁ ଚିଠି ଲେଖିଛନ୍ତି ଗଜପତି। ଦୀଘା ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ ବା ଟ୍ରଷ୍ଟି ହେଉଛି ଇସ୍କନ। ଶ୍ରୀକ୍ଷେତ୍ର ବ୍ୟତୀତ ଆଉ କୌଣସି ସ୍ଥାନ କିମ୍ବା ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବା ଉଚିତ ନୁହେଁ। ସନାତନ ବୈଦିକ ଧର୍ମର ସର୍ବୋଚ୍ଚ ଧାର୍ମିକ ଅଧିକାରୀ ହେଉଛନ୍ତି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେହିପରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତିର ଆଦିଗୁରୁ ଏବଂ ପରମ ଗୁରୁ। ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଛନ୍ତି ଯେ ଦୀଘାର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଭାବରେ ନାମିତ କରାଯାଇପାରିବ ନାହିଁ। ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମ ଧାମ ବା କ୍ଷେତ୍ର, ଶ୍ରୀକ୍ଷେତ୍ର ଏବଂ ଶ୍ରୀ ନୀଳାଚଳ ଧାମ ପରି ନାମକରଣ କେବଳ ପୁରୀରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ମୂଳ ପୀଠକୁ ବୁଝାଏ। ଅନ୍ୟ କୌଣସି ସ୍ଥାନ କିମ୍ବା ମନ୍ଦିର ପାଇଁ ହୋଇପାରିବ ନାହିଁ ଏହା ବ୍ୟବହାର। 4ଟାରେ ବାଜିଲା ଯୁଦ୍ଧ ସାଇରନ୍। ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଦେଲା ନିର୍ଦ୍ଦେଶ। ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, କେନ୍ଦ୍ରାପଡ଼ା, ପାରାଦୀପ, ବାଲେଶ୍ୱରରେ ବାଜିଛି ସାଇରନ୍। ଆକ୍ରମଣ ହେଲେ ସାଧାରଣ ଲୋକ ଓ ଛାତ୍ର କ'ଣ କରିବେ, ସେ ନେଇ ଦିଆଯାଉଛି ତାଲିମ। ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ, ଏହାର ଯୋଜନା କରାଯିବା ସହ କରାଯିବ ଅଭ୍ୟାସ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିଲା ଏହି ନିର୍ଦ୍ଦେଶ। ନାଜିବାଦ ବିରୋଧରେ ଆରମ୍ଭ ହୋଇଛି ରୁଷିଆ ବିଜୟର 80ତମ ବାର୍ଷିକୀ ଉତ୍ସବ ପାଳନ। ଏଥିପାଇଁ ମେ 9 ତାରିଖରେ ମସ୍କୋରେ ଚାଲିଛି ବିଶାଳ ଆୟୋଜନ। ଏହି ଆୟୋଜନରେ ଜଣେ ମହାନ ଓଡ଼ିଆ ବୀରଙ୍କର ଅବଦାନକୁ କୃତଜ୍ଞତା ସହ ମନେ ପକାଇଛି ରୁଷିଆ। ସେ ଓଡ଼ିଆ ବୀର ହେଉଛନ୍ତି ଆମର ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୁବାବୁଙ୍କ ସାହସ, ଶୌର୍ଯ୍ୟ ଓ ପରାକ୍ରମର ଗାଥା ପୁଣି ଗୁଞ୍ଜରିତ ହୋଇଥିଲା ନୂଆଦିଲ୍ଲୀର ରୁଷିଆ ଦୂତାବାସ ରୁଷିଆ ହାଉସ୍ର ବର୍ଣ୍ଣାଢ୍ୟ ପରିବେଶରେ। ଷ୍ଟାଲିନଗ୍ରାଡ ଅଭିଯାନରେ ବିଜୁ ବାବୁଙ୍କ ଅବଦାନକୁ ସମ୍ମାନ ଜଣାଇବାକୁ ରୁଷିଆ ହାଉସ୍ରେ ବୁଧବାର ସକାଳେ ଆୟୋଜିତ ହୋଇଥିଲା ଏକ ଭବ୍ୟ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଜୁ ବାବୁଙ୍କ ସୁପୁତ୍ର ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଭାରତରେ ରୁଷିଆର ରାଷ୍ଟ୍ରଦୂତ ମହାମହିମ ମି ଡେନିସ୍ ଅଲିପୋଭଙ୍କ ମହାର୍ଘ୍ୟ ଉପସ୍ଥିତିରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଉନ୍ମୋଚନ କରିଥିଲେ ସମର୍ପିତ ସ୍ମାରକୀ ଫଳକ।
I am deeply honored today by this great honor that the Russian government has bestowed on my late father, Sri Biju Patnaik, for his participation in the war for Stalingrad in Russia during the Second World War, which led to the final defeat of Nazi Germany. I'm sure the people of Odisha too will be very pleased by this honor.
ଭାରତୀୟ ସେନାର ଅପରେସନ ସିନ୍ଦୁରରେ ଜୈଶ ଚିଫ୍ ମସୁଦ ଆଝାର ପରିବାରର 10 ଜଣ ସଦସ୍ୟଙ୍କ ମୃତ୍ୟୁ।
ମୃତକ ତାଲିକାରେ ରହିଛି ମାସୁଦ ଆଝାରର ଭାଇ ଏବଂ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ରଉଫ ଅସଗରର ପୁଅ ହୁଜୈଫା। ଏହା ବ୍ୟତୀତ ରଉଫ ଅସଗରଙ୍କ ଭାଇର ସ୍ତ୍ରୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ଏଥିରେ ଗୁରୁତର ଆହତ ହୋଇଛି ମାସୁଦ ଆଝାରର ଭାଇ ତଥା ଆତଙ୍କବାଦୀ ରଉଫ ଅସଗର। ଜୈଶ ଏ ମହମ୍ମଦର ପ୍ରତିଷ୍ଠାତା ହେଉଛି ମାସୁଦ ଆଝାର। ଭାରତ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ମାସୁଦକୁ ଭାରତ ପାଇଁ ସବୁଠାରୁ ବିପଜ୍ଜନକ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ବୋଲି କରାଯାଏ ବିବେଚନା। 1999 ମସିହାରେ ଇଣ୍ଡିଆନ୍ ଏୟାରଲାଇନ୍ସ ଅପହରଣ ପରେ ବନ୍ଧକଙ୍କ ମୁକ୍ତି ବଦଳରେ ମୁକ୍ତ ହୋଇଥିଲା ମାସୁଦ। ସେବେଠାରୁ ସେ ପାକିସ୍ତାନରେ ଲୁଚି ରହି ଅନେକ ବଡ଼ ଆତଙ୍କବାଦୀ ଆକ୍ରମଣର କରୁଛି ଷଡ଼ଯନ୍ତ୍ର। 2019 ମସିହାରେ ମାସୁଦ ଆଝାରକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି ଜାତିସଂଘ ସୁରକ୍ଷା ପରିଷଦ। ଏଥର ଆଗୁଆ ଆସିବ ମୌସୁମୀ। 13 ତାରିଖ ବେଳକୁ ମୌସୁମୀ ଛୁଇଁବ ଦକ୍ଷିଣ ଆଣ୍ଡାମାନ ସାଗର। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ଆଗାମୀ 13 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ଅନୁକୂଳ ହେଉଛି ପାଗ। ସେପଟେ କାଳବୈଶାଖୀ ଆଶ୍ୱସ୍ତି ପରେ ପୁଣି 9ରୁ ଗ୍ରୀଷ୍ମ ପ୍ରବାହ ବଢ଼ିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।